ଏଠି ରୁହନ୍ତୁ, ଯଦି କଟକ ସେବା କରିବେ କଟକ ରହିବେ, ମୋଟେ ରହିବେନି କଟକରେ, ଛାଡ଼ିଦିଅନ୍ତୁ, Let us leave it. କିନ୍ତୁ ଆମ କାମ ଦରକାର। ମୁଁ ତାଙ୍କୁ ସେ ବାର୍ତ୍ତା ଦେଲି, କାମ କରନ୍ତୁ, କାମ ନ କଲେ ଆମେ ଛାଡ଼ିବା, ଏଠି ଯିବା ଅନ୍ୟ ଜାଗାରେ, କଳାହାଣ୍ଡି ରହିବା, କୋରାପୁଟରେ, ମାଲକାନଗିରି ରହିବା, ଅନ୍ୟ କୋଉଠି ରହିବା। ଏଠି କାମ କରିବାର ଦାୟିତ୍ୱ ଅଛି।
ମାଲକାନଗିରି ଜିନ୍ଦାବାଦ, ମାଲକାନଗିରିକୁ ଅପମାନ କରିବା ଚଳିବ ନାହିଁ, ଯଦି ଚଳିବ ଏମିତି ତମେ ଜୁତା ମାଡ଼ ଖାଇବ, ଜୁତା ମାଡ଼ ଖାଇବ।
ସୁଭାଷ ସିଂ ହାୟ,
ଅଣ୍ଡା, ସୁଭାଷ ସିଂ କୁମାର ଅଣ୍ଡା।
ଚଳିବ
ନ୍ୟାୟ ଚଳିବ, ଗୁଣ୍ଡାଗର୍ଦି ଚଳିବ ନାହିଁ, ଅଫିସର ମାନଙ୍କୁ ତାଗିଦ କରି ମାଲକାନଗିରି ପଠାଇବା ବନ୍ଦ କର,
ଚଳିବ ନାହିଁ, ଚଳିବ ନାହିଁ। ବନ୍ଦ କର, ବନ୍ଦ କର।
ସୁଭାଷ ସିଂ ମୁର୍ଦାବାଦ, ସୁଭାଷ ସିଂ ମୁର୍ଦାବାଦ, ମାଲକାନଗିରି ଜିଲ୍ଲା ଜିନ୍ଦାବାଦ, ମାଲକାନଗିରି ଜିଲ୍ଲା ଜିନ୍ଦାବାଦ, ସୁଭାଷ ସିଂ ମୁର୍ଦାବାଦ, ସୁଭାଷ ସିଂ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ବୟାନ କରି ଦେଇଛନ୍ତି ଯେ ମାଲକାନଗିରି ଜିଲ୍ଲାକୁ ସେ ଟ୍ରାନ୍ସଫର କରିବେ ଯେଉଁ ଅଫିସରମାନେ କାମ ନ କରିବେ।
ମୁର୍ଦାବାଦ, ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ।
ଏଇଟା ଗୋଟେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ତାକୁ ଆମେ ବିରୋଧ କରୁଛୁ। ଏଇଟା ଗୋଟେ ଦୁଃଖଦାୟକ ଘଟଣା। ତା ସହିତ ଏ ପ୍ରକାର ଷ୍ଟେଟମେଣ୍ଟ ଦେବା କଥା ନୁହଁ, ଆକୁ ଆମେ ନିନ୍ଦା କରୁଛୁ କଂଗ୍ରେସ ଦଳ ତରଫରୁ। ଆଉ ଆପଣମାନେ ଲକ୍ଷ୍ୟ ରଖିଥିବେ ଯେ ଆଉ ଆଗ ଭଳିଆ ଉପାନ୍ତ ଅଞ୍ଚଳ ମାଲକାନଗିରି ଜିଲ୍ଲା ନୁହେଁ। ବର୍ତ୍ତମାନ ମାଲକାନଗିରି ଜିଲ୍ଲା ଯଥେଷ୍ଟ ଉନ୍ନତି ହେଇଛି, ମନା କରିବାର ନାହିଁ ଏଥିରେ। ଆଉ ନବୀନ ସରକାର ସବୁବେଳେ ଫୋକସ୍ କରୁଛନ୍ତି ମାଲକାନଗିରି ଜିଲ୍ଲାକୁ। ସେଇ ଜାଗାରେ ତାଙ୍କ ଦଳର ଲୋକ ଯିଏକି ଜଣେ ଏମ୍ପି ଥିଲେ, ବର୍ତ୍ତମାନ ସେ ମେୟର ଅଛନ୍ତି, ସେ ଏ ପ୍ରକାର ଷ୍ଟେଟମେଣ୍ଟ ଦେବାଟା ଦୁଃଖଦାୟକ। ସବୁବେଳେ କହିଲା ବେଳକୁ ଟିକେ ଭାବିଚିନ୍ତି କହିବା କଥା। ଆମେ ମାଲକାନଗିରିବାସୀ ଏତେ ତଳ ନୁହଁ, 30 ନମ୍ବର ଜିଲ୍ଲା ହେଇପାରେ, ମନା ନାହିଁ, କିନ୍ତୁ ଆମେ ସେଇ ଅଞ୍ଚଳ ଅପେକ୍ଷା ଯେଉଁ ଅଞ୍ଚଳରେ ସିଏ ଅଛନ୍ତି ସେ ଅଞ୍ଚଳ ଅପେକ୍ଷା ଆମ ଲୋକ ବହୁତ ସ୍ୱାଭିମାନୀ। ଆଉ ଏଇ ଯେଉଁ ପ୍ରକାର ବୟାନବାଜି କରିଛନ୍ତି, କେବେ ମଧ୍ୟ ବୟାନବାଜି କରନ୍ତୁ ନାହିଁ। ସେଇ ଦୃଷ୍ଟିରୁ ଆଜି ଆମର କଂଗ୍ରେସ ଦଳ ତରଫରୁ କଂଗ୍ରେସ ଅଫିସ ଆଗରେ ତାଙ୍କର କୁଶପୁତ୍ତଳିକା ଆମେ ଦାହ କରିଛୁ। ଆମେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ବିରୋଧ କରୁଛୁ। ଆମେ ତାଙ୍କୁ କହି ରଖୁଛୁ ଆଜି ଯେ ଆଗାମୀ 24 ଘଣ୍ଟା ମଧ୍ୟରେ ସେ ଯଦି କ୍ଷମା ନ ମାଗିବେ ତାହେଲେ ଆମେମାନେ ସମ୍ପୂର୍ଣ୍ଣ ଭାବେ ରାଜରାସ୍ତାକୁ ଓହ୍ଲେଇବୁ।